ବାନ୍ଧି ଘୋଷାଡ଼ି ଘୋଷାଡ଼ି ବିଚ୍ ରାସ୍ତାରେ ପିଟିଲେ। ଏମିତି ଅମଣିଷ ହୋଇ ମାଡ଼ ମାରିଲେ ଯେ ଜଣେ ଯୁବକଙ୍କର ଜୀବନ ଚାଲିଗଲା, ଆଉ ଜଣେ ଲହୁଲୁହାଣ ହୋଇଗଲେ। ରାଜଧାନୀ ଭୁବନେଶ୍ୱରରେ ବାଲିଅନ୍ତାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଯୁବତୀଙ୍କ ଅସଦାଚରଣ ଅଭିଯୋଗରେ ଲୋକ ଆଇନକୁ ହାତକୁ ନେଇଛନ୍ତି ଏବଂ ପୋଲିସ ଆଗରେ ଭିଡ଼ ହତ୍ୟାକୁ ନେଇ ଉଠିଲା ପ୍ରଶ୍ନ। ଭିଡ଼ ହତ୍ୟାରେ ଦେଖଣାହାରୀ ସାଜିଥିଲା ପୋଲିସ। ସ୍ପଟରେ ପହଞ୍ଚି କାହିଁକି ଆକ୍ସନ ନେଇନଥିଲା ପୋଲିସ? ମାଡ଼ ବେଳେ କାହିଁକି ଅଟକାଇ ପାରିଲା ନାହିଁ ପୋଲିସ? ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଘଟଣାସ୍ଥଳକୁ ଯାଇ ଯାଞ୍ଚ କରିଛନ୍ତି ଖୋଦ୍ ପୋଲିସ ଡିଜି। ଅନ୍ୟପଟେ ମହିଳା କମିଶନ ଅଧ୍ୟକ୍ଷା ମଧ୍ୟ ଘଟଣାରେ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ଏ ପୁରା ଘଟଣାରେ ଏବେ ହଇଚଇ ସୃଷ୍ଟି ହୋଇଛି। ମୋଟ 5 ଜଣଙ୍କୁ ଗିରଫ କରାଯାଇଛି। ତେବେ ତମାମ ଘଟଣାରେ ଏବେ ମହିଳା କମିଶନ ଅଧ୍ୟକ୍ଷା ମଧ୍ୟ ପହଞ୍ଚିଛନ୍ତି ସ୍ପଟରେ। ସେ ମଧ୍ୟ ଯୁବତୀଙ୍କ ସହିତ ଆଲୋଚନା କରୁଛନ୍ତି, କାହିଁକିନା ଦୁଇଟି ପୃଥକ ପୃଥକ ମାମଲା ଏଥିରେ ରୁଜୁ କରାଯାଇଛି ଏବଂ ଯୁବକ ଜଣକ ଯିଏ ମୃତ ସୌମ୍ୟରଞ୍ଜନ, ସେ ଯୁବତୀଙ୍କୁ ଅସଦାଚରଣ କରିଥିଲେ, ତାଙ୍କୁ ଦୁଷ୍କର୍ମ ଉଦ୍ୟମ କରାଯାଇଥିବା ମଧ୍ୟ ଯୁବତୀ ଅଭିଯୋଗ ଆଣିଛନ୍ତି। ତା ପରବର୍ତ୍ତୀ ସମୟରେ କିନ୍ତୁ ଯେତେବେଳେ ପୋଲିସକୁ ଫୋନ କରାଯାଇଥିଲା, PCR van ସେ ସ୍ଥାନରେ ପହଞ୍ଚିଥିଲା, ତଥାପି ଲୋକ ମାଡ଼ ମାରି ଚାଲିଥିଲେ, କିନ୍ତୁ ପୋଲିସ ତାଙ୍କୁ ଅଟକାଇ ପାରିନଥିଲା। କାହିଁକି ପୋଲିସ ଫେଲ୍ ମାରିଲା, ଏହାକୁ ନେଇ ଉଠୁଛି ପ୍ରଶ୍ନ। ଆଉ ପୋଲିସ ଉପସ୍ଥିତିରେ ଏତେ ମାଡ଼ ମରାଗଲା, ସେଠାରେ ଯୁବକଙ୍କର ମୃତ୍ୟୁ ହୋଇଗଲା। ତେଣୁ ଏ ଘଟଣା ଏବେ ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଆଉ ସେଠାରେ ପୋଲିସର ତଦନ୍ତ ଏବେ ବି ଜାରି ରହିଛି। ତେବେ ଅଭିଯୋଗକାରିଣୀ ସାଙ୍ଗଙ୍କର ବଡ଼ ବୟାନ, ଏକୁଟିଆ ରାସ୍ତା ଦେଖି ସାଇଡ୍ ମାରିଥିଲେ ବାଇକ୍ ଚାଳକ। ସାଇଡ୍ ମାରିବା ପରେ ସ୍କୁଟି ସହ ବାଇକ୍ ଧକ୍କା ଦେଇଥିଲେ। ନିଶା ସେବନ କରିଥିଲେ ମୃତ ସୌମ୍ୟରଞ୍ଜନ। ତଳେ ପଡ଼ିଯିବା ପରେ ମାଡ଼ ମାରିଥିଲେ ସୌମ୍ୟରଞ୍ଜନ। ମାଡ଼ ମାରିବା ପରେ ସାଙ୍ଗ ବେହୋସ ହୋଇଯାଇଥିଲା। ରୁମ୍ ନେବା ପାଇଁ ଜୋର ଜବରଦସ୍ତ କରିଥିଲେ ସୌମ୍ୟରଞ୍ଜନ। ଲୋକ ଘେରିଯିବା ପରେ ଖସିଯିବା ପାଇଁ ଚେଷ୍ଟା କରୁଥିଲେ ସୌମ୍ୟ। ଆଗରୁ କେବେ ବି ସୌମ୍ୟରଞ୍ଜନକୁ ଦେଖିନଥିଲେ। ସୌମ୍ୟରଞ୍ଜନ ଅନ୍ୟ ଝିଅ ଭାବି ମାଡ଼ ମାରିଥିଲେ। ତେବେ ସୌମ୍ୟରଞ୍ଜନକୁ ବାରଣ କରିଥିଲେ ତାଙ୍କର ସାଙ୍ଗ। ଏଭଳି ଯୁବତୀ ଜଣକ ବୟାନ ରଖିଛନ୍ତି, ଯାହା ଖୁବ୍ ଚାଞ୍ଚଲ୍ୟକର ବୋଲି କୁହାଯାଉଛି। ବାଲିଅନ୍ତା ହତ୍ୟାରେ ଅଭିଯୋଗକାରିଣୀଙ୍କର ଏଭଳି ସାଂଘାତିକ ବୟାନ ଆସିଛି। ରାସ୍ତା ଉପରେ ଡ୍ରେସ୍ ଚିରିବା ସହ ତାଙ୍କ ମୁଣ୍ଡକୁ ବାଡ଼େଇଥିଲେ।
ଟିକେ ରୁହ, ଟିକେ ରୁହ ଭାଇ, ଟିକେ। ପୀଡ଼ିତାଙ୍କ ମୁହଁରୁ ଭୟ, ଭାଇ ଟିକେ। ବାଲିଅନ୍ତା ଘଟଣାରେ ପୀଡ଼ିତାଙ୍କ ମୁହଁରୁ ସାଂଘାତିକ ଘଟଣା ସାମ୍ନାକୁ ଆସିଛି। ପୁରା ଘଟଣା କ'ଣ ଥିଲା ସେ ବାବଦରେ ଆମେ ଆଲୋଚନା କରିବା। ମ୍ୟାଡ଼ାମ, ଗତକାଲି ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରକୃତରେ ଘଟଣା କ'ଣ ଥିଲା କୁହନ୍ତୁ ଆପଣ ମୁହଁରୁ।
ଆମେ ଦୁଇ ଜଣ ଯାକ ସାଙ୍ଗ, ତାଙ୍କ ମାଉସୀ, ସେ ଝିଅ ଯିଏ ମୋ ସାଙ୍ଗ ଯିଏ, ତାଙ୍କ ମାଉସୀ ଘରକୁ ଯାଉଥିଲୁ। ତ ମାଉସୀ ଘରକୁ ଯିବା ବେଳକୁ ଭିଙ୍ଗାରପୁର କାର୍ଯ୍ୟଟା କ୍ରସ୍ କରି ଭିଙ୍ଗାରପୁର କାର୍ଯ୍ୟ ଜଷ୍ଟ ଉପରେ ହେଇଛୁ, ସେ ପୁଅ ମୋତେ ଫାଷ୍ଟ ଦେଖିଲା, ଦେଖିକି ମାନେ ମୋତେ ଫାଷ୍ଟ ଦେଖିକି ଚିଲେଇଲା, ହେଇ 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 କହି ଚିଲେଇଲା। ମାନେ ଆମେ ଦୁଇ ଜଣ ଯାଉଥିଲୁ ଭିଙ୍ଗାରପୁର ଆଡ଼କୁ, ସିଏ ଯାଉଥିଲା ଭୁବନେଶ୍ୱର ଆଡ଼କୁ। ଆମ ଦୁଇ ଜଣଙ୍କ ଡାଇରେକ୍ସନ୍ ଅପୋଜିଟ୍ ଥିଲା, ଆମ ଦୁଇ ଜଣଙ୍କ ଅପୋଜିଟ୍ ଡାଇରେକ୍ସନ୍ ଥିଲା। ତ ସିଏ ମୋତେ ଦେଖି ଆଗ ଓଭର କ୍ରସ୍ କରି ଗଲା ଆରି। ତ ଯେତେବେଳେ ସେ ଚିଲେଇଛି, ମୁଁ ପଛକୁ ବୁଲିକି ବି ଚାହିଁଛି ସେ କ'ଣ ପାଇଁ ଲୋକଟା ଚିଲେଇଲା। ତ ସେ 100-200 ମିଟର ଖଣ୍ଡେ ଆଗକୁ ଯାଇଛନ୍ତି, ମୁଁ ସାମ୍ନାକୁ ଯାଇଲି। ତାପରେ ସେଇ ଟାଇମ୍ରେ ସେ ଗାଡ଼ି ବୁଲେଇଛି, ଗାଡ଼ି ବୁଲେଇକି ଆସି ଆମ ଗାଡ଼ିକୁ ବାଡ଼େଇଛି।
ଆଚ୍ଛା, ଯେତେବେଳେ ଆପଣ କ୍ରସ୍ କଲେ ପରସ୍ପରକୁ, କିଛି ଘଟଣା ଘଟିଲା? କିଏ କିଛି କହିଲା?
ସେ ଫାଷ୍ଟ ମୋତେ ଚିଲେଇଛି, ହେଇ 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 କହି ଚିଲେଇଛି।
କାହିଁକି ଚିଲେଇଲା?
ମୁଁ ଜାଣିନି ସେ କ'ଣ ପାଇଁ ଚିଲେଇଲା, କ'ଣ କଥା ମୁଁ ଜାଣିନି, ସେ କ'ଣ ପାଇଁ ଚିଲେଇଲା ମୁଁ କହିପାରିବିନି।
ଇଏ ଦୁର୍ଘଟଣା ପରେ କ'ଣ ଆପଣ ପଡ଼ିଗଲେ?
ହଁ, ସେ ଯେତେବେଳେ ଗାଡ଼ି ବାଡ଼େଇଲେ ତ ଆମେ ଦୁଇ ଜଣ ଯାକ ପଡ଼ିଲୁ, ରାସ୍ତା ମଝିରେ ପଡ଼ିଲୁ, ପୁରା ମାନେ ପୁରା ମଝିରେ।
ମୁଁ ଦେଖୁଛି ଆପଣଙ୍କର ଗୋଡ଼ ମଧ୍ୟ, ପାଦ ମଧ୍ୟ ଖଣ୍ଡିଆ ରହିଛି। କ'ଣ ପାଇଁ ଖଣ୍ଡିଆ ହେଲା କେମିତି?
ଯେହେତୁ ସେ ଗାଡ଼ି ବାଡ଼େଇଛି, ସେ ଗାଡ଼ି ମାନେ ଗାଡ଼ି ତଳେ ବାଜିକି ମୋ ପାଦ ଖଣ୍ଡି ଯାଇଛି, ମୋର ବ୍ୟାକ୍ ସାଇଡ଼୍ ମଧ୍ୟ ପୁରା ପିଚୁ ଯୋଗୁଁ ଘଷି ହେଇଯାଇଛି। ମୋ ମୁଣ୍ଡକୁ ବି ସେ ରାସ୍ତା ଉପରେ ବାଡ଼େଇଛି ଦୁଇଥର ତିନିଥର, ମୋ ମୁଣ୍ଡ ସାଇଡ଼୍ ମୁଣ୍ଡ ବି ପୁରା ଫୁଲିଛି, ଖଣ୍ଡିଆ ବି ମଧ୍ୟ ହେଇଛି।
ଆଚ୍ଛା, ବାଲିଅନ୍ତା ଥାନାରେ ଗୋଟେ ରିପୋର୍ଟ ହେଇଛି ଯେ ଆଟେମ୍ପ୍ଟ ରେପ୍ କରାଯାଇଛି ବୋଲି।
ହଁ, ସେ ମୋ ତାପରେ ମୋ ମୁଣ୍ଡକୁ ବାଡ଼େଇ ସାରିଲା ପରେ ମୋ ସ୍କାର୍ଫ ବାନ୍ଧିଥିଲି, ମୋ ସ୍କାର୍ଫ ଫାର୍ଫକୁ ବାଡ଼େଇ ମାନେ ଭିଡ଼ି ଭାଡ଼ିକି ଚିରି ଦେଇଛି, ମୋ ଡ୍ରେସ୍ ଫ୍ରେସ୍ ମଧ୍ୟ ବି ସେ ଚିରି ଦେଇଛି।
ଆଚ୍ଛା, ଯେତେବେଳେ ଘଟଣା ଘଟିଲା, ଯେତେବେଳେ ଲୋକମାନେ ତାକୁ ବାଡ଼ାବାଡ଼ି କଲେ, ଆପଣ ସେ ସ୍ପଟରେ ଥିଲେ?
ସେ ସ୍ପଟ୍ରେ ଥିଲେ, କିନ୍ତୁ ମୁଁ ସେନ୍ସଲେସ୍ ହେଇଯାଇଥିଲି, ମୋ ସେନ୍ସ ନଥିଲା, ମୁଁ ସେନ୍ସଲେସ୍ ହେଇ ପଡ଼ିଯାଇଥିଲି।
ସେ ଦୁଇ ପିଲାଙ୍କର ଆକ୍ଟିଭିଟି କେମିତି ଥିଲା? କିଛି ନିଶା ଖାଇଥିଲେ କିମ୍ବା ସେମିତି କିଛି?
ମୁଁ ସେ କଥା କହିପାରିବିନି ସେ ନିଶା ଖାଇଥିଲେ କି କ'ଣ କରିଥିଲେ, କିନ୍ତୁ ସେ ପୁରା ହିଂସ୍ର ଭଳିଆ ମୋ ସହ ବ୍ୟବହାର କରୁଥିଲେ।
ଆପଣ ଯେତେବେଳେ ସେନ୍ସଲେସ୍ ହେଲେ, ଦୁର୍ଘଟଣା ପରେ ସେନ୍ସଲେସ୍ ହେଲେ ନା ସେ ଆପଣଙ୍କୁ ଟଣା ଓଟରା କରିବା
ଟଣା ବଟରା କଲା ସମୟରେ ମୁଁ ସେନ୍ସଲେସ୍ ହେଇ ପଡ଼ିଗଲି।
କିଛି କହୁଥିଲା ଟଣା ଓଟରା କରିବା ସମୟରେ?
ଟଣା ବଟରା, ହଁ, ମୋ ଡ୍ରେସ୍ ଫ୍ରେସ୍ ଭିଡ଼ି ଦେଇଛି, ସେ ଟଣା ବଟରା ସମୟରେ ହିଁ ମୁଁ ସେନ୍ସଲେସ୍ ହେଇ ପଡ଼ିଗଲି। ମୁଁ କହିପାରିବିନି ତାପରେ କ'ଣ ହେଇଛି, ତାପର ସମୟ କ'ଣ କ'ଣ ଘଟିଛି ମୁଁ କିଛି ବି ଜାଣିନି, ମୁଁ ସେଠି ପଢ଼ି ହିଁ ଯାଇଛି।
ସେ ଯୁବକଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି, ଲୋକମାନେ ପିଟି ପିଟି ତାକୁ ମାରି ଅଭିଯୋଗ ହେଉଛି।
ଲୋକମାନେ ତାକୁ ପିଟି ପିଟି ମାରିନାହାନ୍ତି, ଏଇଟା ଭୁଲ ନ୍ୟୁଜ୍। ଲୋକମାନେ ପିଟି ପିଟି ତାକୁ ମାରି ନାହାନ୍ତି। ଯଦି ଲୋକମାନେ ପିଟି ପିଟି ମାରିବାକୁ ଚାହିଁଥିଲେ ତ ସେଇ ସ୍ପଟ୍ ଡେଟ୍ ସେଇ ମାରି ହିଁ ଦେଇଥାନ୍ତେ, ତ ସ୍ପଟ୍ ଡେଟ୍ ହେଇଯାଇଥାନ୍ତା। ତ ଲୋକମାନେ ତାକୁ ପିଟି ପିଟି ମାରି ନାହାନ୍ତି, ଏଇଟା ହେଉଛି ଭୁଲ ନ୍ୟୁଜ୍। ତ ବାକି ରହିଲା ସେ ଠିକ୍ ଠାକ୍ ଥିଲା, ତାକୁ ମେଡ଼ିକାଲ ବି ନିଆଯାଇଛି।
ଏ ଘଟଣା ପରେ ମନରେ ଭୟ ଲାଗୁଛି ବାହାରକୁ ଯିବା ପାଇଁ?
ଭୟ ତ ଲାଗୁଛି, ଯେମିତି ବି ଆତଙ୍କ ଖେଳୁଛି ଚାରିଆଡ଼କୁ, ଭୟ ତ ନିଶ୍ଚିନ୍ତ ଭାବରେ ଲାଗୁଛି।
ଯେଉଁମାନେ ଆକ୍ରମଣ କରିଥିଲେ କୁହାଯାଉଛି ସେମାନଙ୍କୁ ପୋଲିସ ଗିରଫ କରୁଛି। ଏବେ କ'ଣ ଆପଣ ନିବେଦନ କରିବେ?
ମୁଁ ଏତିକି ନିବେଦନ କରୁଛି କି ଯେଉଁ ସ୍ଥାନୀୟ ଲୋକଙ୍କୁ ପୋଲିସ ଗିରଫ କରିଛି ତାକୁ ପ୍ରଥମେ ଛାଡ଼ନ୍ତୁ, କାହିଁକିନା ସେ ସ୍ଥାନୀୟ ଲୋକଙ୍କ ପାଇଁ ହିଁ ମୁଁ ବଞ୍ଚିଛି। ତ ସ୍ଥାନୀୟ ଲୋକଙ୍କୁ ଯଦି ସେ ଏମିତି ଅଟକେଇ ରଖିବ ବା ଗିରଫ କରିବ, ନେକ୍ସଟ ଟାଇମ୍ ଯେବେ ବି ଏମିତିଆ କେସ୍ ଘଟିବ କେଉଁ ସ୍ଥାନୀୟ ଲୋକ କେବେ ବି ଯିବେନି ତାଙ୍କ ପାଖକୁ।
ଦିନ 10ଟା 11ଟା ବେଳେ ଏମିତି ଘଟଣା, ମନରେ ଗୋଟେ ଭୟ ରହିବ ନେକ୍ସଟ ଟାଇମ୍ ବାହାରକୁ ବାହାରିଲେ।
ନିଶ୍ଚିନ୍ତ ଭାବରେ ଭୟ ଆସିବ, ନିଶ୍ଚିନ୍ତ ଭାବରେ ଭୟ ଆସିବ। ଏମିତିଆ ଘଟଣା ଘଟିଲେ ଯେକୌଣସି ମୋ ଜାଗାରେ ଯେକୌଣସି ଥିଲେ ସିଏ ପୁରା ଘବରେଇ ଯାଇଥାନ୍ତା, ମାନେ କ'ଣ ଚାଲିଛି, ମୁଁ ତ ନିଜେ ବି ଜାଣିପାରିଲିନି ମୋ ସହ କ'ଣ ଘଟୁଛି।
କେମିତିକା ନ୍ୟାୟ ଚାହୁଁଛନ୍ତି? ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, ପୀଡ଼ିତା ପୁରା ଘଟଣା ବଖାଣୁଥିଲେ, ପୁରା ଘଟଣା କ'ଣ ଥିଲା ସେଇ ସମୟର ଭୟଙ୍କର କାହାଣୀ ମଧ୍ୟ ପୀଡ଼ିତା ବଖାଣୁଥିଲେ। ଗୋଟିଏ ପଟେ ମହିଳା କମିଶନ ଅଧ୍ୟକ୍ଷା ମଧ୍ୟ ଆସିଥିଲେ, ପୀଡ଼ିତାଙ୍କର ମଧ୍ୟ ବୟାନକୁ ରେକର୍ଡ କରାଯାଇଥିଲା। ଅନ୍ୟପଟେ ଏବେ ଯେହେତୁ ପୋଲିସ ମଧ୍ୟ ପୁରା ଘଟଣାକୁ ନେଇ ଇନକ୍ୱାରି କରୁଛି, ବଡ଼ କଥା ହେଉଛି ଯେ ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନଙ୍କୁ ପୋଲିସ ଚିହ୍ନଟ କରୁଛି ଏବଂ ଜଣେ ପରେ ଜଣେ ଆକ୍ରମଣକାରୀକୁ ମଧ୍ୟ ପୋଲିସ ଗିରଫ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆମେ ଶୁଣୁଥିଲେ ଯେତେବେଳେ ସେ କହୁଛନ୍ତି, ଯେତେବେଳେ ତାଙ୍କୁ ଟଣାଓଟରା କରାଗଲା ସେ ବେହୋସ ହୋଇଯାଇଥିଲେ, ଆଉ ତାପରେ ଘଟଣାକ୍ରମ କ'ଣ ଥିଲା ସେ ଜାଣିନାହାନ୍ତି। କିନ୍ତୁ ସ୍ଥାନୀୟ ଲୋକଙ୍କ ଗିରଫଦାରୀକୁ ସେ ବିରୋଧ କରୁଛନ୍ତି, କାରଣ ସେ ସ୍ଥାନୀୟ ଲୋକଙ୍କ ପାଇଁ ବଞ୍ଚି ଯାଇଥିବା କହିଛନ୍ତି। ତେବେ ଏହି ପୁରା ଘଟଣାରେ ପୋଲିସ ବର୍ତ୍ତମାନ ଛାନଭିନ ଜାରି ରଖିଛି। କେଉଁମାନେ ସମ୍ପୃକ୍ତ ରହିଥିଲେ, କେତେ ଜଣ ସମ୍ପୃକ୍ତ ରହିଥିଲେ, ଯେଉଁମାନେ ମାଡ଼ ମାରୁଥିଲେ ସେମାନଙ୍କ ହାତରେ କ'ଣ ରହିଥିଲା, କି ପ୍ରକାର ସେମାନେ ହତିଆର ଧରିଥିଲେ, ହାତରେ ଠେଙ୍ଗା ଧରିଥିଲେ ନା ଅନ୍ୟ କୌଣସିଥିରେ ଆକ୍ରମଣ କରିଥିଲେ, ଯେଉଁଥିରେ ଯୁବକ ଜଣଙ୍କୁ ଏତେ ମାତ୍ରାରେ ଆକ୍ରମଣ କରିଲେ ଯେ ତାଙ୍କର ମୃତ୍ୟୁ ହୋଇଗଲା। ଓ ଲୋକ ଯଦି ନଥାନ୍ତେ ତାହେଲେ ଯୁବତୀ କହୁଛନ୍ତି କି ସେ ମଧ୍ୟ ମରିଯାଇଥାନ୍ତେ। ତେଣୁ ବାଲିଅନ୍ତା ଘଟଣାକୁ ନେଇକି ପୀଡ଼ିତା ମଧ୍ୟ ମୁହଁ ଖୋଲୁଛନ୍ତି, ସେ ସମୟର ଭୟଙ୍କର କାହାଣୀ କହୁଛନ୍ତି। ଯେତିକି ଖୁଲାସା ହେଉଛି ସେତିକି ମଧ୍ୟ ଅଧିକରୁ ଅଧିକ ତଥ୍ୟ ୟା ଭିତରୁ ବାହାରୁଛି। ଅଭିଯୋଗକାରିଣୀ ସାଙ୍ଗ ବଡ଼ ବୟାନ ଦେଇଛନ୍ତି। ଏକୁଟିଆ ରାସ୍ତା ଦେଖି ସାଇଡ୍ ମାରିଥିଲେ ବାଇକ୍ ଚାଳକ, ସାଇଡ୍ ମାରିବା ପରେ ସ୍କୁଟି ସହ ବାଇକ୍ ଧକ୍କା ଦେଇଥିଲେ ଏବଂ ନିଶା ସେବନ କରିଥିଲେ ମୃତ ସୌମ୍ୟରଞ୍ଜନ। ତଳେ ପଡ଼ିଯିବା ପରେ ମାଡ଼ ମାରିଥିଲେ ସୌମ୍ୟରଞ୍ଜନ। ମାଡ଼ ମାରିବା ପରେ ସାଙ୍ଗ ବେହୋସ ହୋଇଯାଇଥିଲା। ରୁମ୍ ନେବା ପାଇଁ ଜୋର ଜବରଦସ୍ତ କରିଥିଲେ ସୌମ୍ୟରଞ୍ଜନ। ଲୋକ ଘେରିଯିବା ପରେ ଖସିଯିବା ପାଇଁ ଚେଷ୍ଟା କରୁଥିଲେ ସୌମ୍ୟ। ଆଗରୁ କେବେ ବି ସେମାନେ ଦେଖିନାହାନ୍ତି ସୌମ୍ୟଙ୍କୁ। ସୌମ୍ୟରଞ୍ଜନ ଅନ୍ୟ ଝିଅ ଭାବି ମାଡ଼ ମାରିଥିଲେ ଏବଂ ତାଙ୍କୁ ବାରଣ କରିଥିଲେ ତାଙ୍କ ସାଙ୍ଗ। ଏକଥା ଯୁବତୀ ଜଣକ କହୁଛନ୍ତି। ଅଭିଯୋଗକାରିଣୀ ସାଙ୍ଗ ଏଭଳି ବଡ଼ ବୟାନ ରଖୁଛନ୍ତି। ତାଙ୍କର ଏକୁଟିଆ ରାସ୍ତାରେ ସେମାନେ ଯେତେବେଳେ ଦେଖିଛନ୍ତି ଯୁବତୀଙ୍କୁ, ସୌମ୍ୟ ସେତିକି ବେଳେ ତାଙ୍କୁ ମଧ୍ୟ ମାଡ଼ ମାରିଥିବା କହିଛନ୍ତି। ତଳେ ପଡ଼ିଯାଇଥିଲେ ପ୍ରଥମେ ବାଇକ୍ ସାଇଡ୍ ମାରିବା ପରେ, ଆଉ ତାପରେ ସେଠାରେ ତାଙ୍କୁ ମାଡ଼ ମରାଯାଇଥିଲା ବୋଲି କହିଛନ୍ତି। ଆଉ ସ୍ଥାନୀୟ ଲୋକ ହିଁ ସେମାନଙ୍କୁ ବଞ୍ଚାଇଥିବା ଉଲ୍ଲେଖ କରୁଛନ୍ତି ଅଭିଯୋଗକାରିଣୀ। ତାଙ୍କ ସାଙ୍ଗ ଯାହା ବୟାନ ରଖିଛନ୍ତି ଏବେ ତାହା ଆହୁରି ଚାଞ୍ଚଲ୍ୟ ସୃଷ୍ଟି କରୁଛି।
ଏମିତି ଉଠେଇକି ଉଠଉଥିଲେ ତାକୁ, ମାନେ ନେଇକି ଯିବା ରୁମ୍କୁ, ବିଲ ଆସି ଆଡ଼ିକି ଆଣିକି ସାଇଡ଼୍ କରୁଥିଲେ। କହିଲେ ଧର ତାଙ୍କୁ ନେଇଯିବା ନେଇଯିବା ବୋଲି। ଯେମିତି ଲୋକ ଆଇଲେ, ମୁଁ ଭାଇ ବଞ୍ଚାଅ ଭାଇ ବଞ୍ଚାଅ ବୋଲି ଲୋକ ଆଇଲେ।
ଆଚ୍ଛା,
ଆଇଲେ ଯେମିତି ଆମେ ସେନ୍ସଲେସ୍ ଝିଅଟା ହେଇଗଲା, ମୁଁ ଆଉ ଚାଲି ପାଇଲିନି ବି। ଲୋକ ଉଠେଇଲେ ଗାଡ଼ି ଫାଡ଼ି।
ସେ ଝିଅଙ୍କୁ ଜୋର ଜବରଦସ୍ତି ଉଠେଇବା ପାଇଁ ବି ଗାଡ଼ିରେ ସେମାନେ ଚେଷ୍ଟା କରୁଥିଲେ।
ଆଜ୍ଞା, ସିଏ ପୁରା ଟଣେଇ ଏମିତି ଟେକୁଥିଲା ତାକୁ ପୁରା, ମାନେ ତା ସାର୍ଟ ଫାର୍ଟ ପୁରା ଚିରି ଦେଇଛି, ହାତ ଏଇ ସାଇଡ଼୍ ପଟ ଛାତି ଫାତି ବି। ଜବରଦସ୍ତି କିସ୍ କଲା, କିସ୍ କରିବେ ବୋଲି ତା ଓଠ ଫୋଟକୁ କରିଛି ବୋଧେ କ'ଣ ଦେଖିନି ଆଉ। ମୋତେ ଲାଗୁଛି କରିଦେବ, କାହିଁକିନା ଏତେ ଜୋର ଉଠେଇକି ତାକୁ ପୁରା ନିଶା ସେ ଥିଲା, ମାନେ କହିହେବନି ସେ କଥା, ମାନେ ଯେ ଅବସ୍ଥାରେ ହେଇଛି ସେ।
ମାନେ ଆପଣମାନେ ଗୋଟେ ନିଛାଟିଆ ରାସ୍ତାରେ ଝିଅ ଦୁଇ ଜଣ ଯାଉଛନ୍ତି, ସ୍ଥିତି ଏଭଳି ରହିଲା କି ଆପଣଙ୍କୁ ଲୋକଙ୍କୁ ସାହାଯ୍ୟ ପାଇଁ ଡାକିବାକୁ ପଡ଼ିଲା, ଜଣଙ୍କ ସହିତ ଅସଦାଚରଣ କଲେ ନିଶାସକ୍ତ ଅବସ୍ଥାରେ ବୋଲି ଆପଣ ଅଭିଯୋଗ ଆଣୁଛନ୍ତି ବର୍ତ୍ତମାନ।
ଆଜ୍ଞା, ଆମେ ଦେଇଛୁ ଏଫଆଇଆର୍ ଥାନା, ଆଗ ମେଡ଼ିକାଲ ଗଲୁ, ଘର ବାହାର ଲୋକ ସବୁ ଥିଲେ, କାରରେ ଜଣଙ୍କର ବସେଇକି ନେଇକି ଗଲୁ, ହାଇଟେକ୍ ଗଲୁ। ଆମେ ଆଉ ସେ ପିଲାକୁ ଦେଖିନୁ, ସେ ପିଲା ବିଲ ଆଡ଼େ ପଳେଇଲା, ଲୋକ ଦୌଡ଼ା ଦୌଡ଼ିକି ବିଲ ଆଡ଼େ ଗଲେ। ଆମେ ଆଉ ତାଙ୍କୁ ଦେଖିନୁ କି ବାଡ଼େଇଲା କି ନ ବାଡ଼େଇଲା।
ଅଭିଯୋଗକାରିଣୀଙ୍କ ସାଙ୍ଗଙ୍କର ବୟାନ ରହିଥିଲା। ଆପଣମାନେ ଶୁଣୁଥିଲେ ଯେ କିଭଳି ସେ ଚାଞ୍ଚଲ୍ୟକର ଖୁଲାସା କରୁଛନ୍ତି ଆଉ ପୁରା ଘଟଣାକ୍ରମକୁ ନେଇକି ମଧ୍ୟ ଉଲ୍ଲେଖ କରୁଥିଲେ ଯେ ବାଲିଅନ୍ତାର ଜଣେ ଯୁବକଙ୍କୁ ପିଟି ପିଟି ସର୍ବସମ୍ମୁଖରେ ହତ୍ୟା କରାଯିବା ଘଟଣାରେ ଏ ଘଟଣା ଏବେ ଚହଳ ପକାଇଥିବା ବେଳେ ନିଶା ସେବନ କରିଥିଲେ ବୋଲି ସେ କହୁଛନ୍ତି। ଯୁବକ ଜଣକ ନିଶାରେ ରହିଥିଲେ ଆଉ ଖସିଯିବା ପାଇଁ ମଧ୍ୟ ସେ ଚେଷ୍ଟା କରୁଥିଲେ। ଆଗରୁ କେବେ ସେମାନେ ସୌମ୍ୟରଞ୍ଜନକୁ ଦେଖିନାହାନ୍ତି ଏବଂ ଝିଅ ଅନ୍ୟ ଝିଅ ଭାବି ସୌମ୍ୟରଞ୍ଜନ ତାଙ୍କୁ ମାଡ଼ ମାରିଥିଲେ। ଯେତେବେଳେ ସେମାନେ ତଳେ ପଡ଼ିଯାଇଥିଲେ ସେ ସମୟରେ ତାଙ୍କୁ ଉଠାଇବା ପାଇଁ ମଧ୍ୟ ଚେଷ୍ଟା କରିଥିଲା। ତେବେ ଦିନ ଦ୍ୱିପ୍ରହରେ ପୋଲିସ ଆଗରେ ଭିଡ଼ ହତ୍ୟା ଘଟିଲା, କିନ୍ତୁ ପୋଲିସ ଏଥିରେ ଫେଲ୍ ମାରିଲା। ଭିଡ଼ ହତ୍ୟାରେ ଦେଖଣାହାରି ସାଜିଥିଲା କି ପୋଲିସ? କାହିଁକି ଫେଲ୍ ମାରିଲା ପୋଲିସ? ପୋଲିସର ଉପସ୍ଥିତିରେ ଯୁବକଙ୍କୁ ମାଡ଼ ମରାଗଲା, ଯାହାର ଭିଡିଓ ରହିଛି, ପୋଲିସ ମଧ୍ୟ ଉପସ୍ଥିତ ରହିଥିଲା। 11ଟା 2 ମିନିଟ୍ ସମୟ ରହିଥିଲା, ପୋଲିସକୁ ଫୋନ କଲ୍ ଯାଇଥିଲା ଆଉ 11ଟା 10 ମିନିଟ୍ ସମୟରେ ସ୍ପଟରେ ପହଞ୍ଚିଥିଲା ପୋଲିସ। ପୋଲିସ ପହଞ୍ଚିବା ସତ୍ତ୍ୱେ ଘଟଣା ଘଟିଲା। ସ୍ପଟରେ ପହଞ୍ଚି କାହିଁକି ଆକ୍ସନ ନେଇନଥିଲା ପୋଲିସ, ଏବେ ଆସୁଛି ପ୍ରଶ୍ନ। ମାଡ଼ ମରାଯିବା ସମୟରେ କାହିଁକି ପୋଲିସ ଅଟକାଇ ପାରିଲା ନାହିଁ? ପୋଲିସ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ପୋଲିସର ଉପସ୍ଥିତିରେ ଲୋକ ମାଡ଼ ମାରୁଥିଲେ, ଭିଡିଓରେ ମଧ୍ୟ ଏକଥା ରହିଛି, ଅର୍ଥାତ୍ ଏ ଚିତ୍ର ବୟାନ କରୁଛି ଯେ ଭିଡିଓ ଯାହା ବର୍ତ୍ତମାନ ବେଶ ଭାଇରାଲ ହେବାରେ ଲାଗିଛି, ସେ ଭିଡିଓ ଯେଉଁଥିରେ ପୋଲିସ ମଧ୍ୟ ରହିଛି ଏବଂ ଲୋକ ସେ ଯୁବକ ଜଣଙ୍କୁ ମାଡ଼ ମାରି ଚାଲିଛନ୍ତି। ଇଏ ବର୍ବର ଘଟଣା ଆସିଛି ସାମ୍ନାକୁ, ଯାହା ବାଲିଅନ୍ତାରେ ଘଟିଯାଇଛି। ରାତି 11ଟା 2 ମିନିଟ୍ରେ ପୋଲିସକୁ ଯାଇଥିଲା ଫୋନ୍, 11ଟା 10ରେ ପୋଲିସ ପହଞ୍ଚିଥିଲା ସ୍ପଟରେ, କିନ୍ତୁ ତା ପରବର୍ତ୍ତୀ ସମୟରେ କୌଣସି ଆକ୍ସନ ନେଇନଥିଲା ପୋଲିସ। କାହିଁକି ପୋଲିସ ଆକ୍ସନ ନେଇନଥିଲା, ଏହାକୁ ନେଇକି ଅନେକ ପ୍ରଶ୍ନ ସୃଷ୍ଟି ହେଉଛି ଆଉ ଏବେ ଏ ଘଟଣାରେ ତଦନ୍ତ ଚାଲିଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ ଅମରେଶ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଏ ଘଟଣାକୁ ପ୍ରଥମେ ତ ଆପଣ କେମିତି ଦେଖୁଛନ୍ତି ଆଉ ରାଜଧାନୀରେ ଏ ଗୋଟିଏ ଘଟଣା ଯାହା ଏବେ ବେଶ ଚାଞ୍ଚଲ୍ୟ ସୃଷ୍ଟି କରିଛି, ସାରା ରାଜ୍ୟରେ ଚହଳ ପକାଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, କମିଶନରେଟ ପୋଲିସ ପାଇଁ ଏଇଟା ଗୋଟେ ଅତି ଆଡଭର୍ସ ସିଚୁଏସନ କ୍ରିଏଟ କରିଛି ଏବଂ ଆମର ଭୁବନେଶ୍ୱର ବା କ୍ୟାପିଟାଲର ଉପକଣ୍ଠରେ ଏଇ ପ୍ରକାର ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିବ, ମବ୍ ଲିଞ୍ଚିଂ ଭଳିଆ, ଏଇଟା ଆଶା କିଏ କରନ୍ତିନି। ସୋ ନିଶ୍ଚିତ ଭାବରେ ବାଲିଅନ୍ତା ପୋଲିସ ଷ୍ଟେସନ ଠାରୁ ଏତେ କ୍ଲୋଜ ପାଖରେ ଥାଇକି ବି ଏ ପ୍ରକାର ଘଟଣା ଘଟିଲା ଏବଂ ଦୁଇ ଜଣଙ୍କ ଭିତରୁ ଜଣକୁ ସାଂଘାତିକ ଭାବରେ ମାଡ଼ ମରାଗଲା, ତାଙ୍କୁ ହାତ ଗୋଡ଼ ବାନ୍ଧିକି ତାଙ୍କୁ ବାଉଁଶ ଭିତରେ ଲଟକେଇକି ପ୍ରଚୁର ମାଡ଼ ଫଳରେ ତାଙ୍କର ମୃତ୍ୟୁ ଘଟିଲା। ଏଇ ପ୍ରକାର ଘଟଣା ଘଟିଲା ଏବଂ ପାଖରେ ପୋଲିସ ଅଧିକାରୀ ବି ଥିଲେ ଏବଂ ସେ ଖବର ବି ଦେଇପାରିଥାନ୍ତେ, ଅନ୍ୟ ପୋଲିସ କର୍ମୀ ବା ଫୋର୍ସ ପହଞ୍ଚିକି ତାଙ୍କୁ ଉଦ୍ଧାର ବି କରାଯାଇ ପାରିଥାନ୍ତା। କିନ୍ତୁ ନିଶ୍ଚିତ ଭାବରେ ଏଇଟା ବହୁତ ଦୁର୍ଭାଗ୍ୟଜନକ ଘଟଣା।
ଓକେ, ଦୁର୍ଭାଗ୍ୟଜନକ ଆପଣ ଏହାକୁ କହୁଛନ୍ତି। ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଘଟଣା ଘଟିଲା ଆଉ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଯୁବକଙ୍କୁ ବିଭତ୍ସ ଭାବରେ ହତ୍ୟା କରାଗଲା। 5 ଜଣ ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇଛି। ଆଉ କିଛି ଫୁଟେଜ, ଭିଡିଓ ଫୁଟେଜ ରହିଛି, ପୋଲିସ ହାତରେ ଲାଗିଛି, ସେ ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି। ଅଭିଯୁକ୍ତଙ୍କୁ ତା ଭିତରୁ ମଧ୍ୟ ଖୋଜା ଚାଲିଛି, କାହିଁକିନା ଏ 5 ଜଣ ହିଁ କେବଳ ସମ୍ପୃକ୍ତ ନଥିଲେ, ଆହୁରି ଅନେକ ଏଥିରେ ସମ୍ପୃକ୍ତ ଥିବା କୁହାଯାଉଛି। ଶ୍ରୀଯୁକ୍ତ ପଣ୍ଡା, ଏ 5 ଯେଉଁ ଅଭିଯୁକ୍ତ ବର୍ତ୍ତମାନ ଗିରଫ ହୋଇଛନ୍ତି, ବର୍ତ୍ତମାନ ଆଇନ ହିସାବରେ କ'ଣ ପଦକ୍ଷେପ ନିଆଯିବ ଆଉ ଏ ଭିଡ଼ ହିଂସା ଘଟଣାରେ ପ୍ରକୃତରେ ଆଇନ କ'ଣ କହିଥାଏ, କ'ଣ ପଦକ୍ଷେପ ନିଆଯାଇଥାଏ?
ଦେଖନ୍ତୁ, ଇଏ ହେଲା ହତ୍ୟା ଅଭିଯୋଗ, ଏଇଟା ଗୋଟେ ମର୍ଡର କେସ୍। ସୋ ନିଶ୍ଚିତ ଭାବରେ ଅତି ଦୟନୀୟ ଅବସ୍ଥାରେ ଏବଂ ଯୋଉ ପ୍ରକାର କ୍ରୁଏଲିଟି ଆଚରଣ କରାଯାଇଛି, ନିଷ୍ଠୁରତା ଆଚରଣ କରାଯାଇଛି, ଇଏ ବହୁତ ରେୟାର କ୍ୱାଲିଟି। ଆପଣଙ୍କର ମନେ ଥିବ 20 ବର୍ଷ ତଳେ ବିଏସ୍ଏଫ ର ଦୁଇ ତିନି ଜଣଙ୍କୁ ନେଇଯାଇଥିଲେ ବିଡିଆର ବା ବାଂଲାଦେଶ ରାଇଫଲ୍ସ ବାଲା ଏବଂ ତାଙ୍କୁ ଏମିତି ଲଟକେଇକି ସେମାନେ ନେବାର ଦୃଶ୍ୟ ବି ଟିଭିରେ ଆମେ ଦେଖିଥିଲୁ ଏବଂ ତାପରେ ସେମାନଙ୍କୁ ଯେମିତିକି ତନ୍ଦୁରୀରେ ଯେମିତି ସେକାଯାଏ ସେମିତି ସେକିକି ତାଙ୍କୁ ମରାଯାଇଥିଲା। ସୋ ଏଇଟା ବହୁତ ଆଲୋଡ଼ନ ସୃଷ୍ଟି କରିଥିଲା। ଏଇ ଘଟଣା ଦେଖିଲା ପରେ ସେଇ ଜିନିଷ ମନେ ପଡୁଛି ଯେ ଆମେ ଆମ ସମାଜ କୋଉ ପ୍ରକାର ଅସଭ୍ୟତା ଆଡକୁ ଗତି କରୁଛି ଏବଂ ଯଦି ରାଜଧାନୀ ଉପକଣ୍ଠରେ ଏ ପ୍ରକାର ଘଟଣା ଘଟୁଛି, ସୋ ନିଶ୍ଚିତ ଭାବରେ ଏଇଟା ଭାରି ଶର୍ମସାର ଘଟଣା।
ପୋଲିସର ଦାୟିତ୍ୱବୋଧତାକୁ ଆପଣ କେମିତି ଦେଖୁଛନ୍ତି? ଦୁଇଟା ମାମଲା ରୁଜୁ ହେଇଛି, ଦୁଷ୍କର୍ମ ଏବଂ ହତ୍ୟା ମାମଲା। ଏଇ ଦୁଇଟା ମାମଲାକୁ ନେଇକି ଏବେ ବିଚାର ଚାଲିଛି ଆଉ ତଦନ୍ତ ଚାଲିଛି।
ଦେଖନ୍ତୁ, ମାମଲା ରୁଜୁ ହେବା ଏଇଟା ଅତି ସାଧାରଣ କଥା। ଯେତେ ଘଟଣା ଆସିବ, ଯଦି ସେ କଗ୍ନିଜିବୁଲ ଅଫେନ୍ସ ହେଇଥିବ, ଧର୍ତ୍ତବ୍ୟ ଅପରାଧ ହେଇଥିବ, ପୋଲିସ ନିଶ୍ଚିତ ଭାବରେ ସେଥିରେ ମାମଲାକୁ ରୁଜୁ କରିବ ଏବଂ ତଦନ୍ତ ଜାରି ରଖିବ। ଏଇଟା ତ ଅତି ସାଧାରଣ କଥା। କଥା ହଉଛି କେତୋଟି କେସ୍ ହେଇଛି ଇମ୍ପୋର୍ଟାଣ୍ଟ ନୁହଁ, ଇମ୍ପୋର୍ଟାଣ୍ଟ ହଉଛି ଗୋଟିଏ ଲୋକର ଜୀବନ ଚାଲିଯିବା ଏବଂ ଏ ପ୍ରକାର ବର୍ବରତା ଏବଂ ନିଷ୍ଠୁରତା ଆଚରଣ କରିକି ସର୍ବସାଧାରଣରେ ଏତେ ଲୋକ ତାଙ୍କୁ ଏଇ ପ୍ରକାର ଆଚରଣ କରିକି ମାରିବେ, ଏଇଟା ଆଶା କରାଯାଇ ନପାରେ କୌଣସି ସଭ୍ୟ ସମାଜରେ।
ନିଶ୍ଚୟ, କିନ୍ତୁ ଲୋକ ଆଇନକୁ ହାତକୁ ନେଉଛନ୍ତି। ଆଇନ ପ୍ରତି ଲୋକଙ୍କର ନା ଭୟ ଅଛି ନା ଡର ଅଛି। ପୋଲିସକୁ ହସ୍ତାନ୍ତର କରିପାରିଥାନ୍ତେ ଯଦି ସେ ଯୁବକଙ୍କୁ ଧରିଲେ, କିନ୍ତୁ ବାଡ଼େଇ ବାଡ଼େଇ ଜଣୁ ସର୍ବସମ୍ମୁଖରେ ହତ୍ୟା କରିବା ଏ ଗୋଟେ ଘଟଣା ଏବେ ଆଶ୍ଚର୍ଯ୍ୟ କରୁଛି ସମସ୍ତଙ୍କୁ।
ନିଶ୍ଚିତ ଭାବରେ କୌଣସି ପ୍ରକାର ଏଇ ପ୍ରକାର ଜିନିଷକୁ ଯୋଉ ପ୍ରକାର ଜଘନ୍ୟତା ଆପଣେଇଛନ୍ତି କିଛି ଲୋକ, ନିଶ୍ଚିତ ଭାବରେ କୌଣସି ପ୍ରକାର ତାକୁ ଆପଣ ଜଷ୍ଟିଫାଇ କରିପାରିବେ। କୌଣସି ପ୍ରକାର ଘଟଣାକୁ ଉଦାହରଣ ଦେଇକି ଏଇ ଘଟଣା ଏଇଆ ହେବାରୁ ଆମେ ଏଇଆ କଲୁ, ୟାକୁ ଜଷ୍ଟିଫାଇ କେବେ ବି କରାଯାଇ ପାରିବନି। Because rule of ଲ କହୁଛି ଯେ ଆପଣ ଯୋଉ ପ୍ରକାର ଘଟଣା ଅପରାଧୀ ଘଟଉଛନ୍ତି, ନିଶ୍ଚିତ ଭାବରେ ତା ପାଇଁ ଆଇନ ହିଁ ଦଣ୍ଡବିଧାନ କରିବ। ସୋ ନିଶ୍ଚିତ ଭାବରେ ଏମାନେ ଆଇନକୁ ନିଜ ହାତକୁ ନେଇଛନ୍ତି ଏବଂ ଘଟଣାରେ ଯେତେ ଲୋକ ସମ୍ପୃକ୍ତ ଥିଲେ ବି ସେଥିରେ ତାଙ୍କର ଜଘନ୍ୟତା କୁହନ୍ତୁ ବା ଅପରାଧ ପ୍ରବଣତା କୁହନ୍ତୁ, କୌଣସି ପ୍ରକାର କମିବନି। ସମସ୍ତେ ସେ ଏକା ପ୍ରକାର ଘଟଣାରେ ଦାୟୀ ହେବେ। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ନିଶ୍ଚିତ ଭାବରେ ସେମାନେ ହତ୍ୟା ଅପରାଧରେ ହିଁ ଗିରଫ ହେବେ।
ଶ୍ରୀଯୁକ୍ତ ପଣ୍ଡା, ଅନେକ ସମୟରେ କିଛି କିଛି ଘଟଣାକୁ ନେଇକି ଲୋକଙ୍କ ଭିତରେ, ସାଧାରଣ ଲୋକଙ୍କ ଭିତରେ ଆମେ ସେ ଆକ୍ରୋଶ ଦେଖିବାକୁ ପାଇଥାନ୍ତି, ସେ ଉତ୍ତେଜନାମୂଳକ ସ୍ଥିତି ଉପୁଜିଥାଏ, ଲୋକଙ୍କ ଭିତରେ ଗୋଟେ ରାଗ ଆସିଯାଏ, ସେମାନେ ବାଡ଼େଇବା ପାଇଁ ମଧ୍ୟ ପଛାନ୍ତି ନାହିଁ, ହାତରେ ଯାହା ପଡ଼ିଲା ସେଥିରେ ମଧ୍ୟ ସେମାନେ ଆକ୍ରମଣ କରିଦେଇଥାନ୍ତି। କିନ୍ତୁ ପୋଲିସର ମହଜୁଦରେ ହୋଇଛି, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ଯେ କାହିଁକି ଅସହାୟ ହୋଇଗଲା ପୋଲିସ, କାହିଁକି ଅଟକାଇ ପାରିଲା ନାହିଁ, କାହିଁକି କୌଣସି ଆକ୍ସନ ହୋଇପାରିଲା ନାହିଁ? ଏ ବର୍ବରତାକୁ ତ ଅଟକାଇ ପାରିଥାନ୍ତେ, ଯଦି ଅଟକାଇ ପାରିଥାନ୍ତେ ତାହେଲେ ଗୋଟେ ଜୀବନ ମଧ୍ୟ ବଞ୍ଚି ଯାଇ ପାରିଥାନ୍ତା।
ବର୍ତ୍ତମାନ କଥା ହଉଛି ଯେ ଆପଣ ଦେଖନ୍ତୁ, ଯୋଉ PCR van ଆମର ଚାଲିଛି ରାଜଧାନୀରେ ବା ୟୁପିଡି ଭୁବନେଶ୍ୱରରେ, ୟୁପିଡି କଟକରେ ଯୋଉଟା ସବୁ ଚାଲିଛି, ସେଥିରେ ଦାୟିତ୍ୱରେ କିଏ ରହୁଛନ୍ତି? ଦାୟିତ୍ୱରେ ଅଧିକାଂଶ ସମୟରେ ଆମେ ଦେଖୁଛୁ ହାବିଲଦାର ବି ରହୁଛନ୍ତି, ଏସ୍ଆଇ ବି ରହୁଛନ୍ତି। ସୋ କଥା ହଉଛି ସାଙ୍ଗରେ ଜଣେ ହୋମଗାର୍ଡ ଥିବ। ସୋ କଥା ହଉଛି ଏତେ ଲୋକଙ୍କ ଭିତରୁ, ଏ ମବ୍ ଭିତରୁ, ସୋ ଭିଡ ଭିତରୁ ରକ୍ଷା କରିବା ଜଣେ ଲୋକ ପକ୍ଷରେ ବା ଦୁଇ ଜଣଙ୍କ ଲୋକ ପକ୍ଷରେ ସମ୍ଭବ ନୁହେଁ। ତ ଆମେ ଭିଜୁଆଲରେ ବି ଦେଖୁଛୁ ଯେ ଜଣେ ଲୋକ ଅଟକେଇବାକୁ ଚେଷ୍ଟା କରୁଛି, ତ ନିଶ୍ଚିତ ଭାବରେ ସେ ପାରିବନି। ଯେତେବେଳେ 100-200 ଲୋକ ଆଟାକ୍ କରୁଛନ୍ତି ଏବଂ ନିଷ୍ଠୁରତା ସୀମା ଟପି ଯାଉଛି, ସେମାନେ କୌଣସି ଜିନିଷ ଶୁଣିବାକୁ ରାଜି ନୁହନ୍ତି। ସୋ ନିଶ୍ଚିତ ଭାବରେ ଅଧିକା ପରିମାଣର ପୋଲିସ ଅଫିସର କୁହନ୍ତୁ, କର୍ମଚାରୀ କୁହନ୍ତୁ, ଘଟଣାସ୍ଥଳରେ ପହଞ୍ଚିଥିଲେ ହିଁ ଏଇ ଘଟଣାକୁ, ଏଇ ଜୀବନଟିକୁ ରକ୍ଷା କରାଯାଇ ପାରିଥାନ୍ତା।
ନିଶ୍ଚୟ, କିନ୍ତୁ ଆଇନ ଶୃଙ୍ଖଳାକୁ ସୁନିଶ୍ଚିତ କରିବା, ଆହୁରି କେମିତି ଏହାକୁ ସଠିକ ଭାବରେ ନିର୍ବାହ କରାଯିବ ତା ଉପରେ କେମିତି ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି ଓଡ଼ିଶାରେ? ବିଶେଷ ଭାବରେ ଯଦି ଦେଖିବା, ବହୁତ ସ୍ଥାନରେ ଏମିତି ଅନେକ ଗୁଡ଼ିଏ ଘଟଣାବଳୀ ଘଟୁଛି, କିନ୍ତୁ ରାଜ୍ୟର ଅନ୍ୟ ସ୍ଥାନରେ ଘଟିବା ଆଉ ରାଜଧାନୀରେ ଘଟିବା ଏ ଦୁଇଟା ଅଲଗା କଥା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ କ୍ୟୁଆରଟି ଟିମ୍ ଅଛି, ଯୋଉ କ୍ୱିକ୍ ରିଆକ୍ସନ ଟିମ୍ ବୋଲି ଆମେ କହୁଛୁ, ଇଏ ଖାଲି ନାମକେ ବାସ୍ତେ ଏସବୁ କଲେ ଚଳିବନି ବା ଭିଆଇପି ପ୍ରୋଗ୍ରାମରେ, ଭିଭିଆଇପି ପ୍ରୋଗ୍ରାମରେ କ୍ୟୁଆରଟି ଟିମ୍କୁ ଏଙ୍ଗେଜ କରିବା ଏବଂ ଅନ୍ୟ ସମୟରେ କରିବାନି, ଏମିତି କରିବା କଥା ନୁହଁ। କଣ୍ଟ୍ରୋଲ ରୁମରେ ନିଶ୍ଚିତ ଭାବରେ କ୍ୟୁଆରଟି ଟିମ୍ ରହିବା କଥା, ଯେଉଁମାନେ କି ଖୁବ କମ ସମୟ ଭିତରେ ଦ୍ରୁତ ଗତିରେ ସେ ଜାଗାରେ ପହଞ୍ଚି ପାରିବେ ଏବଂ ଘଟଣାକୁ ସମ୍ଭାଳି ପାରିବେ। ସେ ପ୍ରକାର ଜିନିଷ କରାଯିବା ଦରକାର। ଦୁଇ ଦୁଇଟି ବାଟାଲିୟନ ଆମର କମିଶନରେଟ ପୋଲିସରେ ଅଛି, ଗୋଟେ 6 ବାଟାଲିୟନ କଟକରେ ଅଛି, 7th battalion ଏଠି ଅଛି, ୟା ଛଡା ରିଜର୍ଭ ଫୋର୍ସ ଅଲଗା ଅଛନ୍ତି।
ନିଶ୍ଚିତ ଭାବରେ ସବୁ କିଛି ଥାଇ ମଧ୍ୟ ଏଭଳି ଘଟଣା ଗୁଡ଼ିକ ଘଟି ଚାଲୁଛି ଏବଂ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି।
ତ ନିଶ୍ଚିତ ଭାବରେ କ୍ୱିକ୍ ରିଆକ୍ସନ ଟିମ୍ ଏଥିରେ
ତେଣୁ ପୋଲିସ ପ୍ରଶାସନ, ପୋଲିସ ବାହିନୀଙ୍କର ଯାହା ଅଧିକରୁ ଅଧିକ ସତର୍କ ରହିବାର ଏବେ ସମୟ ଆସୁଛି, ଯାହା ମଧ୍ୟ ଆମେ ଦେଖିବାକୁ ପାଉଛନ୍ତି। ରାଜ୍ୟରେ ଘଟଣାବଳୀ ଗୁଡ଼ିକ ବୟାନ କରୁଛି ଯେ ସ୍ଥିତି କ'ଣ ପ୍ରକୃତରେ, ଆଇନ ଶୃଙ୍ଖଳା କେଉଁ ଦିଗକୁ ଯାଉଛି। ଧନ୍ୟବାଦ ସାର୍, ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ଆମ ସହିତ ଥିଲେ, ଅଧିକ ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ। ତେବେ ଭିଡ଼ ହିଂସା ମାମଲାରେ ଆଇନ କ'ଣ କହୁଛି? ଏ ଭିଡ଼ ହିଂସା ହତ୍ୟାକୁ ନେଇକି ଏବେ ସାରା ରାଜ୍ୟରେ ତୁମ୍ବି ତୋଫାନ ଦେଖିବାକୁ ମିଳିଛି। ଗିରଫ କରାଯାଇଛି 5 ଜଣକୁ ଏବଂ ଗିରଫ 5 ଜଣକୁ ନେଇକି ପୋଲିସ ମଧ୍ୟ ତଦନ୍ତ ଆଗକୁ ବଢ଼ାଇଛି ଏବଂ ଯାଞ୍ଚ କରାଯାଉଛି। ତା ସହିତ ପଚରା ଉଚରା କରାଯିବା ସହିତ ପୁରା ସ୍ଥିତି ଉପରେ ମଧ୍ୟ ପୋଲିସର ନଜର ରହିଛି।
ମବ୍ ଲଞ୍ଚିଂ ବା ଭିଡ଼ ହିଂସା ରୋକିବା ପାଇଁ କ'ଣ କହୁଛି ଆଇନ, ଆଇନରେ କ'ଣ ପ୍ରାବଧାନ ରହିଛି ତାହା ମଧ୍ୟ ଜାଣିବା ନିହାତି ଦରକାର। ଏବଂ ବିଏନ୍ଏସ୍ ବା ଭାରତୀୟ ନ୍ୟାୟ ସଂହିତା 2023ର ଧାରା କ'ଣ କହୁଛି, ଏଇ ମବ୍ ଲଞ୍ଚିଂ ବା ଭିଡ଼ ହିଂସା ମାମଲାରେ, ଆସନ୍ତୁ ତା ଉପରେ ଏକ ତୀକ୍ଷ୍ଣ ନଜର ପକାଇ ନେବା। ଦେଖନ୍ତୁ ଯେ ଭିଡ଼ ହିଂସା ମାମଲାରେ ଯେଉଁ ଆଇନ ଯାହା କହୁଛି ବା ଭିଡ଼ ହିଂସା ଆଇନ ଧାରା 103(2) ବିଏନ୍ଏସ୍ର ଭାରତୀୟ ନ୍ୟାୟ ସଂହିତାର ଯାହା ରହିଛି, ସେଥିରେ କୁହାଯାଏ ଯଦି 5 ଜଣ ବା ତାଠୁ ଅଧିକ ବ୍ୟକ୍ତି ବା କୌଣସି ଗୋଷ୍ଠୀ ଗୋଟିଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥାଆନ୍ତି, ତାହେଲେ ଏହା ଭିଡ଼ ହିଂସା ଭାବେ ଗ୍ରହଣ କରାଯିବ। ଏବଂ ତାପରେ ଗ୍ରହଣ କରାଯିବା ସହିତ ଭିଡ଼ ହିଂସାରେ ଯେଉଁମାନେ ସାମିଲ ରହିଛନ୍ତି ସେଇ ଦୋଷୀମାନଙ୍କୁ ମଧ୍ୟ ଆଜୀବନ କାରାଦଣ୍ଡ ଏବଂ ଜୋରିମାନା ମଧ୍ୟ ଦେବାର ପ୍ରାବଧାନ ମଧ୍ୟ ରହିଛି ଭାରତୀୟ ନ୍ୟାୟ ସଂହିତାରେ। ଏବଂ ପରବର୍ତ୍ତୀ ପଏଣ୍ଟ ଆମେ ଦେଖିବା ଯେ ପ୍ରକୃତରେ ଆଇନ ଶୃଙ୍ଖଳା ଯେଉଁ ରକ୍ଷା କରିବା ଦାୟିତ୍ୱ ପୋଲିସର ଥାଏ ଏବଂ ଏହି କ୍ଷେତ୍ରରେ ପୋଲିସ କ'ଣ କରିବା ଉଚିତ ବା କ'ଣ ପ୍ରାବଧାନ ରହିଛି ଯେ ତାକୁ ଆମେ ନଜର ପକାଇବା, ତାହେଲେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ହେଉ କିମ୍ବା ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବା ପାଇଁ ହେଲେ, ତେବେ ହିଂସା ରୋକିବା ପାଇଁ ହେଲେ ସ୍ଥାନୀୟ ପୋଲିସ ମଧ୍ୟ ପ୍ରାଥମିକ ଦାୟିତ୍ୱ ନେବା ନିହାତି ଆବଶ୍ୟକ। ଅର୍ଥ ପ୍ରାଥମିକ ସେଠି ଉପସ୍ଥିତ ଥିବା ପ୍ରାଥମିକ ପୋଲିସ ବା ସେଇ ଅଞ୍ଚଳର ଦାୟିତ୍ୱରେ ଥିବା ପୋଲିସ ଅଧିକାରୀ ମଧ୍ୟ ଉତ୍ତରଦାୟିତ୍ୱ ନିହାତି ହେବା ଦରକାର। ଏବଂ ଭିଡ଼ ହିଂସା ଘଟଣା ଘଟିବା ପରେ ବା ଭିଡ଼ ହିଂସା ଘଟଣା ଘଟିବା ଖବର ଆସିବା ପରେ ସଙ୍ଗେ ସଙ୍ଗେ ଯେଉଁ ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ ବା ଏଫଆଇଆର୍ ମଧ୍ୟ ତାହା କରିବା ଉଚିତ ବା ବାଧ୍ୟତାମୂଳକ ରହିଛି, ଏହା ଆଇନରେ ମଧ୍ୟ ରହିଛି। ଏବଂ ପରବର୍ତ୍ତୀ କଥା କହିବା ତାହେଲେ କ'ଣ ପ୍ରମାଣ ସ୍ୱରୂପ କ'ଣ ନେବାକୁ ପଡ଼େ, ଅର୍ଥାৎ ଭିଡ଼ିଓଗ୍ରାଫି ନିହାତି କରିବା ଦରକାର। ଆପଣ ଜାଣନ୍ତି ଯେଉଁ ବାଲିଅନ୍ତା କେସ୍ରେ ମଧ୍ୟ ଆପଣ ଦେଖନ୍ତୁ ଯେ ଅନେକ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସି ସାରିଛି। ତେବେ ଯେଉଁ ଭିଡ଼ିଓଗ୍ରାଫି ମାମଲାରେ ଆମେ କହିବା ତାହେଲେ ହିଂସାକାଣ୍ଡ ସମୟରେ ପୋଲିସ ଭିଡ଼ିଓଗ୍ରାଫି କରିବ ଏବଂ ଯାହାଦ୍ୱାରା ଦୋଷୀଙ୍କୁ ମଧ୍ୟ ଚିହ୍ନଟ କରିବାରେ ମଧ୍ୟ ସହଜ ହୋଇପାରିବ, ସହାୟକ ମଧ୍ୟ ହୋଇପାରିବ। ଏବଂ ପରବର୍ତ୍ତୀ ପଏଣ୍ଟ ଆମେ କହିବା ଯେ କେବଳ ଯେ ଯେଉଁମାନେ ଭିଡ଼ ହିଂସାରେ ସାମିଲ ରହିଛନ୍ତି ସେମାନଙ୍କ ବିରୋଧରେ ଦଣ୍ଡବିଧାନ ନୁହଁ, ତା ସହିତ ଏମିତି ଗୋଟିଏ ରହିଛି ମଧ୍ୟ ଆଇନରେ ଧାରା ରହିଛି ଯେ ପୋଲିସର ଦାୟିତ୍ୱ ଏବଂ ଉତ୍ତରଦାୟିତ୍ୱ ଉପରେ ମଧ୍ୟ ଗୋଟିଏ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଏଇଥିପାଇଁ ଆମେ ଏକଥା କହୁଛୁ ଯେ ଏହା ଆଇନରେ ଏଇ ଧାରାରେ ଲେଖାଯାଇଛି ଯେ ପୋଲିସ ଭିଡ଼ ହିଂସା ରୋକିବାରେ ଯଦି ବିଫଳ ହୁଏ, ଯଦି ପୋଲିସ ଜାଣିଶୁଣି ବା ତାର ଭିଡ଼ ହିଂସାକୁ ରୋକିପାରେ ନାହିଁ ବା କୌଣସି ବ୍ୟକ୍ତିର ମୃତ୍ୟୁ ହୁଏ, ତାହେଲେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ ଏବଂ ନିଆଯିବ, ଫୌଜଦାରୀ ମାମଲା ମଧ୍ୟ ରୁଜୁ ହୋଇପାରିବ, ଏହା ମଧ୍ୟ ଆଇନରେ ଲେଖା ରହିଛି। ଏବଂ ଭିଡ଼ ହିଂସା ମାମଲାରେ ଆଉ ଗୋଟେ ବଡ଼ କଥା ହେଲା ତାକୁ ତଦନ୍ତ କେତେ ଶୀଘ୍ର କରାଯାଇପାରିବ ତା ଉପରେ ମଧ୍ୟ ରହିଛି, ଆଇନରେ ରହିଛି ଯେ ଭିଡ଼ ହିଂସା ମାମଲାରେ ଫାଷ୍ଟଟ୍ରାକ୍ କୋର୍ଟରେ 6 ମାସ ଭିତରେ ଟ୍ରାଏଲ୍ ଶେଷ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। କେବଳ ଯେ ଟ୍ରାଏଲ୍ ଶେଷ ହେବ ତାହା ନୁହେଁ ବା ପୋଲିସ କାର୍ଯ୍ୟାନୁଷ୍ଠାନ ହେବ ତାହା ନୁହେଁ, ଏ ବାବଦରେ ମଧ୍ୟ ପୀଡ଼ିତକୁ ମଧ୍ୟ କ୍ଷତିପୂରଣ ଦିଆଯିବାର ମଧ୍ୟ ପ୍ରାବଧାନ ରହିଛି। ଯଦି କ୍ଷତିପୂରଣ କଥା କହିବା, ଭିଡ଼ ହିଂସାରେ ଯେଉଁମାନେ ଶିକାର ହୋଇଛନ୍ତି ବା ସେଇଥିବା ବ୍ୟକ୍ତିଙ୍କୁ କିମ୍ବା ତାଙ୍କ ପରିବାରକୁ ମଧ୍ୟ କ୍ଷତିପୂରଣ ପ୍ରଦାନ କରିବାର ପ୍ରାବଧାନ ରହିଛି, ଯାହାକୁ ରାଜ୍ୟ ସରକାର ମଧ୍ୟ କ୍ଷତିପୂରଣ ଦେବେ। ତେବେ ଏହା ଯେ କେବଳ ଯେ 2023 ମସିହାରେ ଯେତେବେଳେ ବିଏନ୍ଏସ୍ 1032ରେ ଆଇନରେ ପରିଣତ ହେଲା, ତା ପୂର୍ବରୁ କିନ୍ତୁ ଅନେକ ରାଜ୍ୟ ମଧ୍ୟ ଏହାକୁ ଗୋଟିଏ ଭିଡ଼ ହିଂସାକୁ ଗୁରୁତ୍ୱର ସହ ନେଇଛନ୍ତି। ଯଦି ସଂକ୍ଷେପରେ ସେ ବିଷୟରେ ଜାଣିବାକୁ ଚାହିଁବା ତାହେଲେ ଗୋଟିଏ କଥା କହିବା ଯେ ପ୍ରଥମେ ମଣିପୁର ମଧ୍ୟ ଗୋଟିଏ ରାଜ୍ୟ ଯେଉଁଟାକି ପ୍ରଥମେ ଏହି ଭିଡ଼ ହିଂସାକୁ ଏକ ଆଇନରେ ପରିଣତ କରିଥିଲା ଏବଂ ପରବର୍ତ୍ତୀ ସମୟରେ ତାର ତଥ୍ୟ ଆମେ ଦର୍ଶକଙ୍କୁ ଦେବାକୁ ଚାହିଁବା ଯେ ମଣିପୁର ଯଦି କହିବା ତାହେଲେ ଭାରତର ପ୍ରଥମ ରାଜ୍ୟ ଯିଏକି 2018ରେ ଆସିଥିଲା, ଗୋଟିଏ ଆଇନ ଆସିଥିଲା, Manipur protection from mob violence bill pass କରିଥିଲା ଏବଂ ଏଥିରେ ଦଣ୍ଡ ରହିଥିଲା ଯେ ଭିଡ଼ ହିଂସାରେ ଜଣଙ୍କ ମୃତ୍ୟୁ ହୁଏ ତାହେଲେ ଅପରାଧୀକୁ ଆଜୀବନ କାରାଦଣ୍ଡ ଏବଂ ପାଖାପାଖି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ମଧ୍ୟ ବ୍ୟବସ୍ଥା କରିଥିଲା ମଣିପୁର ସରକାର କରିଥିଲେ, 2018 ମସିହା କଥା ଆମେ କହୁଛୁ। ଏବଂ ପୋଲିସର ଦାୟିତ୍ୱ ମଧ୍ୟ ସେଇ ରହିଥିଲା ଯେଉଁ Manipur mob lynching violence bill pass ହୋଇଥିଲା ସେତେବେଳେ ରହିଥିଲା ଯେ ଯେକୌଣସି ବ୍ୟକ୍ତି ପୋଲିସ ଅଧିକାରୀ ଏ ଘଟଣାକୁ ରୋକିବାରେ ବିଫଳ ହୁଅନ୍ତି ତେବେ ସେମାନଙ୍କୁ ମଧ୍ୟ ଜେଲ୍ ଦଣ୍ଡ ବା ତାଙ୍କ ବିରୋଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ପ୍ରାବଧାନ ରହିଥିଲା। ଏବଂ ପରବର୍ତ୍ତୀ ରାଜ୍ୟ ଯଦି କଥା କହିବା, ପଶ୍ଚିମବଙ୍ଗ କଥା କହିବା, ପଶ୍ଚିମବଙ୍ଗରେ ମଧ୍ୟ 2019 ମସିହାରେ ଏ ଯେଉଁ ମବ୍ ଲଞ୍ଚିଂକୁ ନେଇ ଏକ ଆଇନ ପ୍ରଣୟନ ହୋଇଥିଲା, the West Bengal prevention of lynching bill pass ମଧ୍ୟ ହୋଇଥିଲା, ଯେଉଁଥିରେ ଦଣ୍ଡବିଧାନ ରହିଥିଲା ଯେ ମୃତ୍ୟୁଦଣ୍ଡ କିମ୍ବା ଆଜୀବନ କାରାଦଣ୍ଡ ବ୍ୟବସ୍ଥା ରହିଥିଲା ଏବଂ ଜୋରିମାନା ମଧ୍ୟ ପୀଡ଼ିତଙ୍କ ପରିବାରକୁ ମଧ୍ୟ ମୃତ୍ୟୁ ହେଲେ ବା 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ ପୀଡ଼ିତଙ୍କ ପରିବାରକୁ, ଏହା ମଧ୍ୟ ପ୍ରାବଧାନ ରହିଥିଲା। ରାଜସ୍ଥାନରେ ମଧ୍ୟ ସେମିତି ଗୋଟିଏ ବିଲ୍ ପାସ୍ ହୋଇଥିଲା, Rajasthan protection from lynching bill 2019 ରହିଥିଲା, ଯେଉଁଥିରେ ମୃତ୍ୟୁଦଣ୍ଡ ରହିଛି, ଏହା ସହିତ ଷଡ଼ଯନ୍ତ୍ର ବା ଯେଉଁମାନେ ହିଂସାରେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କ ବିରୋଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ବା ଦଣ୍ଡବିଧାନ କରିବା ପାଇଁ ମଧ୍ୟ ପ୍ରାବଧାନ ରହିଛି। ତେବେ ବଡ଼ କଥା ହେଲା ଝାଡ଼ଖଣ୍ଡରେ ମଧ୍ୟ ଏଇଭଳି ଗୋଟିଏ ଆଇନ ପାସ୍ ହୋଇଥିଲା, କିନ୍ତୁ ଗୁଡ଼ାଏ ରାଜ୍ୟରେ ମଧ୍ୟ ଏସବୁ ରାଜ୍ୟପାଳଙ୍କ ପାଖରେ ଅଟକି ରହିଛି ବା ପରିଣତ ହୋଇପାରି ନାହିଁ। କିନ୍ତୁ ଯେତେବେଳେ 2023 ମସିହାରେ ବିଏନ୍ଏସ୍ ଲାଗୁ କରାଗଲା ଏବଂ ଏହାପରେ ଏହାକୁ ଜାତୀୟ ଆଇନ ରୂପେ ପରିଣତ କରାଯାଇଛି ଏବଂ ଏହାଦ୍ୱାରା ମଧ୍ୟ ଯେଉଁ ଭିଡ଼ ହିଂସାରେ ମଧ୍ୟ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମଧ୍ୟ ଗ୍ରହଣ କରିବା ପାଇଁ ମଧ୍ୟ ପ୍ରାବଧାନ ରହିଛି।
ସମୟ ହୋଇଛି।